ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟ ଗୁଡ଼ିକରେ ଆପଣମାନେ ଜାଣିବାକୁ ପାଉଥିଲେ ଅନ୍ତ୍ୟେଷ୍ଟିକ୍ରିୟା ସଂସ୍କାର ବିଷୟରେ ଅନେକ କିଛି କଥା, କିପରି କରାଯାଏ, କାହିଁକି କରିବାର ଆବଶ୍ୟକତା ଅଛି। ପୁଣି ଗତ ଅଧ୍ୟାୟରେ ଗୁରୁଜୀ ବୁଝାଉଥିଲେ ପ୍ରାଚ୍ୟ ସଂସ୍କାର ବା ପ୍ରାଚ୍ୟ ସଂସ୍କୃତିକୁ ନେଇ ବହୁତ କିଛି କଥା, ବିଜ୍ଞାନ ବିଷୟରେ ଅନେକ କିଛି କଥା ମଧ୍ୟ ଜାଣିବାକୁ ପାଉଥିଲେ। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ପ୍ରାଚ୍ୟ ସଂସ୍କାର ବିଷୟରେ ଅନେକ କଥା, ପୁଣି ବିଜ୍ଞାନ ସମ୍ମତ ମତ ମଧ୍ୟ ରଖୁଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯେମିତି ଆମର ଚର୍ଚ୍ଚା ଆରମ୍ଭ ହେଇଥିଲା ଅନ୍ତ୍ୟେଷ୍ଟି କ୍ରିୟାକୁ ନେଇ ଏବଂ ଅନ୍ତ୍ୟେଷ୍ଟି କ୍ରିୟା ବିଷୟ ଚର୍ଚ୍ଚା କରୁଥିଲେ। ମନ୍ଥନର ବିଶେଷତ୍ୱ ଚର୍ଚ୍ଚାର ଧାରାରୁ ପୁଣି ଉପଧାରାକୁ ଯିବା। ଠିକ୍ ସେମିତି ଆମେ ଉପଧାରାକୁ ଚାଲି ଆସିଥିଲେ ଯେ କେତେ ଦୂର ପ୍ରାଚ୍ୟ ସଂସ୍କୃତି ଯଥାର୍ଥତା ଅଛି ବା ଯେଉଁ ଆଧ୍ୟାତ୍ମିକବାଦକୁ ବା ଆଧ୍ୟାତ୍ମିକତାକୁ ଆମେ ଆଜି ସ୍ୱୀକାର କରିବା ପାଇଁ ଅନିଚ୍ଛା ପ୍ରକାଶ କରୁଛେ, ସେ ଅନିଚ୍ଛା ପ୍ରକାଶ କରିବା ପଛରେ ରହୁଛି ଆମେ ସେ ବିଷୟରେ ସବିଶେଷ ଜାଣିନେ, କ'ଣ ପାଇଁ, କାହିଁକି, କେମିତି ଏବଂ କିଏ କହିଛି କରିବା ପାଇଁ, ତାକୁ ଆମେ କେବେ ଜାଣିବା ପାଇଁ ଚେଷ୍ଟା କରୁନେ। ସେଥିପାଇଁ ବିଜ୍ଞାନକୁ ଦ୍ୱାହି ଦେଇ ଆମେ ସବୁବେଳେ କହୁଛେ ଏଇ ଅନ୍ଧବିଶ୍ୱାସ। ଯେମିତି ବିଶ୍ୱାସ ଆମେ କରୁଛେ ବୋଲି ତା ସପକ୍ଷରେ କୌଣସି ତର୍କ ଦେବାକୁ ପଡ଼େ, ଠିକ୍ ସେମିତି ଅବିଶ୍ୱାସ କରୁଛେ ବୋଲି ତା ପଛରେ ମଧ୍ୟ ତର୍କର ଆବଶ୍ୟକତା ଅଛି। କିନ୍ତୁ ଯେତେବେଳେ ଆମର ବିଜ୍ଞାନୀ ମନ କହୁଛି ଯେ ଇଏ ସବୁ ଅନ୍ଧବିଶ୍ୱାସ, କିନ୍ତୁ ବିଜ୍ଞାନୀ ମନ ପାଖରେ ମଧ୍ୟ ତାକୁ ଅନ୍ଧବିଶ୍ୱାସ କହିବା ପାଇଁ ଯେତିକି ପ୍ରମାଣର ଆବଶ୍ୟକତା ଅଛି ସେତିକି ପ୍ରମାଣ ନାହିଁ। ସୋ ଇନ୍ ବୋଥ୍ କେସ୍, ଉଭୟ କ୍ଷେତ୍ରରେ ଲ୍ୟାକ୍ ଅଫ୍ ଏଭିଡେନ୍ସ, କୌଣସି ପ୍ରମାଣ ନାହିଁ। ତ ଆମେ ଇଏ ଦ୍ୱନ୍ଦ୍ୱ ଭିତରେ ଯେ ପ୍ରକୃତରେ ଅନ୍ଧବିଶ୍ୱାସ ନା ବିଜ୍ଞାନ, ଇଏ ଦ୍ୱନ୍ଦ୍ୱ ଭିତରେ ନ ରହି ପ୍ରକୃତ ଅର୍ଥ ଜାଣିବା ପାଇଁ ଯେ କାହିଁକି କରାଯାଇଛି ତାର ଯଥାର୍ଥତା ଜାଣିବା ପାଇଁ ଆମେ ଚେଷ୍ଟିତ ହେବା ଦରକାର। ଏମିତି ଅନେକ କଥା ଅଛି ଯାହାକୁ ଆଜି ଆମେ ଅନୁଭବ କରୁଛେ ଏବଂ ଆଜି ଆମେ ସ୍ଲୋଗାନ ଦେଉଛେ, ଆଜି ଆମେ ଚେଷ୍ଟା କରୁଛେ ଯେ ସେ ବିଷୟରେ ସଚେତ ହେବା ପାଇଁ। ତାକୁ ଧର୍ମର ନାଁ ଦେଇ ବହୁ ଆଗରୁ ଆମ ଭିତରେ ଗୋଟେ ପ୍ରୟୋଗାତ୍ମକ କଳା ଭାବରେ ବ୍ୟବହାର କରାଯାଉଥିଲା। ଆଜି ଆମେ ସ୍ଲୋଗାନ ଦେଉଛେ ଗୋଟିଏ ବୃକ୍ଷ ଗୋଟିଏ ଜୀବନ। ଇଏ ଏଇ ବିଂଶ ଶତାବ୍ଦୀର କଥା, ଏ ସ୍ଲୋଗାନର କଥା। ଆମେ ଆଜି ଅନୁଭବ କରୁଛେ ବୃକ୍ଷର ସ୍ଥିତି ଏବଂ ଉପସ୍ଥିତି ମଣିଷ ପାଇଁ ଆବଶ୍ୟକ, ଯାହା ଏତେ ଦୀର୍ଘ ଦିନ ଧରି ଆମେ ଚିନ୍ତା କରିନଥିଲେ। ବୃକ୍ଷ ପାଇଁ ସମସ୍ତଙ୍କ ପାଖରେ ଜାଗା ନାହିଁ, ସବୁ ଜାଗାରେ ଲଗେଇ ପାରିବେ ନାହିଁ। ଯେତିକି ଆମେ ଘର କରିଛେ, ଯେତିକି ଆମର ଜାଗା ଅଛି ଆମେ ସମ୍ପୂର୍ଣ୍ଣ ଘର କରିଦେଇଛେ, ବୃକ୍ଷ ଲଗେଇବା ପାଇଁ ଆମ ପାଖରେ ଜାଗା ନାହିଁ। ସାଧାରଣତଃ ଯଦି ସହର ଅଞ୍ଚଳ ଦେଖୁ, ସହରାଞ୍ଚଳରେ ଗଛ ଲଗେଇବା ପାଇଁ କୌଣସି ଜାଗା ନାହିଁ। କିନ୍ତୁ ବହୁ ପୂର୍ବରୁ ମୁନି ଋଷିମାନେ ଧର୍ମକୁ ଆଳ କଲେ, କିନ୍ତୁ ଗୋଟେ ଛୋଟିଆ ସ୍ଲୋଗାନଟେ ଦେଲେ, ଯାହାକୁ ଲିଖିତ ଭାବରେ ନୁହେଁ, not express, it's implied, ଅପ୍ରକାଶିତ ଭାବରେ ସ୍ଲୋଗାନ ଦେଇ ଚାଲିଲେ, ଗୋଟିଏ ଗୁଳ୍ମ ଗୋଟିଏ ପରିବାର, ଏଠି ଗୋଟିଏ ଗଛ ଗୋଟିଏ ଜୀବନ। ଆହୁରି ଉନ୍ନତତର ସ୍ତରକୁ ଯାଇ ଯେ ଗୋଟେ ପରିବାରରେ ଯେତିକି ଅମ୍ଳଜାନ ଦରକାର, ତାକୁ ସ୍ୱାସ୍ଥ୍ୟକର ପରିବେଶ ପାଇଁ ଯେଉଁ ପ୍ରକାର ବାୟୁମଣ୍ଡଳର ଅବସ୍ଥିତି ସ୍ଥିତି ହେବା ଦରକାର, ତାକୁ ପରିଲକ୍ଷିତ କରି ବହୁ ପରୀକ୍ଷା ପରେ ସେ କହିଲେ ଯାହା କର ନ କର, ଘରେ ଗୋଟେ ତୁଳସୀ ଗୁଳ୍ମଟେ ଲଗାଅ ଏବଂ ସେ ତୁଳସୀ ଗୁଳ୍ମଟି ସମ୍ପୂର୍ଣ୍ଣ ପରିବାରର ରକ୍ଷା କରିବ। ତା ଭିତରୁ ଯେତିକି ଏୟାର ପ୍ୟୁରିଫାଇଂ କାପାସିଟି ଅଛି, ଗୋଟେ ବଡ଼ ବୃକ୍ଷର ମଧ୍ୟ ସେତିକି ନାହିଁ। ଯଦି ଆମେ ତୁଳନାତ୍ମକ ଭାବେ ନେବୁ, ସେଇ ବିଜ୍ଞାନକୁ ବା ବିଜ୍ଞାନରେ ପର୍ଯ୍ୟବେସିତ କରି ଆମେ ଯଦି ତନ୍ନ ତନ୍ନ ତାକୁ ଦେଖିବା ପାଇଁ ଚେଷ୍ଟା କରୁ, କିନ୍ତୁ ଆମ ପାଖରେ ସମୟ ନାହିଁ ଆମେ ତା ବିଷୟରେ ସବିଶେଷ ଜାଣିବା ପାଇଁ। କିନ୍ତୁ ଆମ ପାଖରେ ସମୟ ଅଛି ତା ବିଷୟରେ ସୁଚିନ୍ତିତ ମତ ଦେବା ପାଇଁ। ଯାହା ସୁଚିନ୍ତିତ କହିଲେ ସଠିକ୍ ହେବ ନାହିଁ, ଦୃଢ଼ ମନ୍ତବ୍ୟ ଦେବା ପାଇଁ ଆମ ପାଖରେ ସମୟ ଅଛି ଯେ ଇଏ ଅନ୍ଧବିଶ୍ୱାସ, ତୁଳସୀ ଲଗେଇବା, ତୁଳସୀ ପୂଜା କରିବା ଅନ୍ଧବିଶ୍ୱାସ କାହିଁକି ନାକୁ ଧର୍ମରେ ଢାଳି ଦିଆଯାଇଛି। ଧର୍ମରେ ଏଇଥିପାଇଁ ଢାଳି ଦିଆଯାଇଥିଲା ଯେ ଯଦି ଯେମିତି କୁହନ୍ତି ଯେ ଭୟରୁ ଭକ୍ତି ଆସେ, ଯାହା ଲୋକ କଥା, ଭୟରୁ ଭକ୍ତି ବା ଭୟରୁ କର୍ତ୍ତବ୍ୟବୋଧତା ଆସେ। ଆମେ ଜଣେ ଆମର ନିଚତର ଅଫିସର ଯଦି ଆମକୁ କିଛି ଆଦେଶ ଦିଏ, ଆମେ କରିବା ପାଇଁ ଅନିଚ୍ଛା ପ୍ରକାଶ କରୁ ବା ନ କରୁ। କିନ୍ତୁ ଯେତେବେଳେ ଉପର ପଦସ୍ଥ ଅଫିସର କୁହନ୍ତି, ସେତେବେଳେ ଭୟ ଥାଏ କାଳେ ମୋ ଚାକିରି ପଳେଇଯିବ, କାଳେ କୌଣସି ଅସୁବିଧା ହେବ। ତ ଭୟରେ ଆମେ ଆମ ଭିତରେ କର୍ତ୍ତବ୍ୟ ନିଷ୍ଠତା ଆସେ। ଠିକ୍ ସେମିତି ଗୋଟେ ଗ୍ଲୁମର ଦାୟିତ୍ୱ ନେବା ପାଇଁ ତାକୁ ଧର୍ମରେ ଢାଳି ଦିଆଯାଇଛି। ଗୋଟିଏ ଗ୍ଲୁମ ଗୋଟିଏ ପରିବାରର ସୁରକ୍ଷା କରୁଥିଲା। କେତେ ଶହ ବର୍ଷ ପରେ ଆମ ଭିତରେ ଚିନ୍ତା ଆସିଲା, ଆମେ ଚିନ୍ତା କଲୁ ଏବଂ ଆମେ ସ୍ଲୋଗାନ ଦେଲୁ, ଗୋଟିଏ ବୃକ୍ଷ ଗୋଟିଏ ଜୀବନ। ଆଜି ହାହାକାର ପାଣି ପାଇଁ ସମସ୍ତେ ପ୍ରଚାର କରୁଛନ୍ତି, ପ୍ରଚାର କରୁଛନ୍ତି, "Save water, save nation", ପାଣି ବଞ୍ଚାଅ, ଦେଶ ବଞ୍ଚାଅ। ଏବଂ ବର୍ତ୍ତମାନ କରିବା ବି ଉଚିତ, କାରଣ ଆମେ ସେ ସ୍ତରରେ ପହଞ୍ଚିଗଲେଣି, that much of crisis, ଜଳର ଏତେ ଅଭାବ ଆସିଗଲାଣି ଯେଉଁଠି ଆମକୁ ବର୍ତ୍ତମାନ କେବଳ ସ୍ଲୋଗାନ ନୁହେଁ, ଆମକୁ କରିବା ଉଚିତ, ଜଳ ବଞ୍ଚେଇବା ଦରକାର। ଏବଂ ତାକୁ ଆହୁରି ଦୃଢ଼ କରିବା ପାଇଁ ପୁଣି ଆମର new thought, new concept, roof top rain water harvesting ଗୋଟେ ନୂଆ ପ୍ରୋଜେକ୍ଟ ଆସିଲାଣି। କ'ଣ ପାଇଁ ନା ଆମକୁ ଜଳ ବଞ୍ଚେଇବାକୁ ପଡ଼ିବ। ସେଇ ଜଳ ବଞ୍ଚେଇବାର ସୁଚିନ୍ତିତ କ୍ରିୟା, ପୃଥିବୀ ପୃଷ୍ଠରେ କେଉଁଠି ଗର୍ତ୍ତ ଅଛି ଯାହା ପାତାଳଗାମୀ, ଯାହାକୁ ଆମେ ଧର୍ମର ନାଁରେ ପୁଣି ଢାଳିଲେ ଯେ ପାତାଳଫୁଟି ଶିବଲିଙ୍ଗ। ବୋଧହୁଏ ଯେଉଁଠି ପାତାଳଫୁଟି ଶିବଲିଙ୍ଗ ଅଛନ୍ତି, ସେ ଅଞ୍ଚଳର କୌଣସି ଲୋକଙ୍କୁ ଯଦି ପଚରାଯାଏ, କେହି ଦେଖିନଥିବେ। ସମସ୍ତେ ଶୁଣିଥିବେ ଜେଜେବାପା ଗୋସାଇଁ ବାବାଠୁ ଯେ ସେ ଗାତ ଭିତରେ ଶିବଲିଙ୍ଗ ଅଛନ୍ତି ଏବଂ କେବେ କେବେ ପ୍ରସନ୍ନ ହେଲେ ଦର୍ଶନ ଦିଅନ୍ତି। ସେଠି ଆମେ ସୃଷ୍ଟି କରିଥିଲେ ୱାଟର ବ୍ୟାଙ୍କ। ଆମେ ସେ ସମୟରେ ଜମା କରିବା ଶିଖିଥିଲେ। ଆଜି ସରକାର କହୁଛନ୍ତି ଯେ ଅର୍ଥ ଜମା କରିବା ଶିଖଉଛନ୍ତି, କିନ୍ତୁ ସେତେବେଳେ ଜଳ ଜମା ଶିଖାଯାଉଥିଲା। ଯେଉଁଠି ପାତାଳଫୁଟି ଶିବ ଥିଲେ, ସେଠି ବାର ସ୍ଥିର କରାଯାଉଥିଲା ଏବଂ ପ୍ରତ୍ୟେକ ସ୍ଥାନୀୟବାସୀ ନିଜ ବ୍ୟବହାର କରୁଥିବା ଜଳରୁ ଲୋଟେ ଲୋଟେ ନେଇକି ଜଳ ସଞ୍ଚୟ କରୁଥିଲେ। କିଏ ଢାଳରେ ହଉ, ଯେଉଁ ପାତ୍ର ଯାହା ପାଖରେ ଅଛି, ସେ ଯେତେବେଳେ ଦେଉଥିଲେ, ସେ ପାତାଳଫୁଟି ଶିବଙ୍କ ପାଖରେ ଜଳଦାନ କରୁଥିଲେ, ସେ ଜଳ ପୁଣି ଯାଉଥିଲା କେଉଁଠିକି ନା ଭୂମଧ୍ୟକୁ, ଯାହାକୁ ଆମେ ଯେମିତି ବର୍ତ୍ତମାନ ପ୍ରୋସେସ୍ରେ ଆମେ ଇଞ୍ଜେକ୍ସନ୍ ନେଲାବେଳେ ଦୁଇଟା ପ୍ରୋସେସ୍ ଅଛି, ଇଣ୍ଟ୍ରାମସ୍କୁଲାର, ଇଣ୍ଟ୍ରାଭେନ୍। ଯେମିତି ଆମେ ସ୍ନାୟୁ ଦେଇକି ନେଉ, ଠିକ୍ ସେମିତି ଆମେ ଜଳକୁ କ'ଣ କରୁ? ଇଣ୍ଟ୍ରାଭେନ୍ ଡିପୋଜିସନ୍। ଯେଉଁଠି ପାତାଳଫୁଟି ଶିବ ଅଛନ୍ତି, ସେଠି ଆମେ ପାଣି ଦେଉଛେ, ସେ ପାଣି ଯାଇକି ଭୂପୃଷ୍ଠରେ ଗଚ୍ଛିତ ହେଇକି ରହୁଛି, ଯାହାକୁ ବହୁ ଆଗରୁ ମୁନି ଋଷିମାନେ ଚିନ୍ତା କରିଥିଲେ ଏବଂ କେମିତି ପ୍ରୟୋଗାତ୍ମକ ଭାବରେ କରାଯିବ ତାର ରାସ୍ତା ଦେଖେଇଥିଲେ ଏବଂ ଧର୍ମକୁ ମାଧ୍ୟମ କରିଥିଲେ। କାହିଁକି ନା ଗୋଟେ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା ପାଇଁ ଗୋଟେ ସମ୍ବିଧାନର ଆବଶ୍ୟକତା ଅଛି। ଦୁଇଟି ଜିନିଷ ଆବଶ୍ୟକ ଅଛି, ଯାହାକୁ ଆମେ ଆଜି କନଷ୍ଟିଟ୍ୟୁସନ୍ କହୁଛେ। ଧର୍ମରେ ତା ଥିଲା ବିଧି ଏବଂ ବିଧାନ, ଯାହାକୁ ନେଇ ଏ ସଂସାର ଚାଲୁଥିଲା ଏବଂ it's flexible in nature. ଏ ଗୋଟେ ଲିଖିତ ହେଇନଥିଲା। ଆମେ ସ୍ୱାଧୀନ ହେଲା ପରେ ଆମର ସମ୍ବିଧାନ ଲିଖିତ ହେଇକି ରହିଲା ଯେ ଜଣେ ନାଗରିକ ଏଇଆ ଏଇଆ କରିବା ଦରକାର, ତା କର୍ତ୍ତବ୍ୟ ଏଇଆ, ତାର ଅଧିକାର ଏଇଆ।
ସେଇ କାମ କରିବା ଉଚିତ ଯାହା ସମ୍ବିଧାନରେ ଲିଖିତ ହେଇକି ରହେ। ସେତେବେଳେ ସମ୍ବିଧାନ ନଥିଲା। ସମ୍ବିଧାନର ସବଷ୍ଟିଚ୍ୟୁଟ୍ ବା କାହାକୁ ଆମେ ସମ୍ବିଧାନ ବୋଲି ଭାବୁଥିଲେ? ବିଧି ଏବଂ ବିଧାନ। ଏବଂ କାଳକ୍ରମେ ଯେତେବେଳେ ଆମର ବିଜ୍ଞାନୀ ମନ ସେ ସ୍ତରକୁ ପହଞ୍ଚି ଯାଇଛି, ସେତେବେଳେ ଆମେ ବିଧି ଆଉ ବିଧାନକୁ ଅନ୍ଧବିଶ୍ୱାସ ବୋଲି ଚିନ୍ତା କରୁଛେ, ଅନ୍ଧବିଶ୍ୱାସ ବୋଲି ଗ୍ରହଣ କରୁଛେ। ତ ବର୍ତ୍ତମାନ it's high time ଯେ ବର୍ତ୍ତମାନ ହେଉଛି ଠିକ୍ 11th hour. ବର୍ତ୍ତମାନ ଯଦି ଆମେ ସଜାଗ ହଉ, ବର୍ତ୍ତମାନ ଯଦି ଆମେ ଆଧ୍ୟାତ୍ମିକତାକୁ ବୁଝୁ ଏବଂ ଆଧ୍ୟାତ୍ମିକବାଦ ପଛରେ ଥିବା ତର୍କ, ସମାଜ ବିଜ୍ଞାନ, ମନୋବିଜ୍ଞାନ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ସମସ୍ତ ବିଜ୍ଞାନକୁ ଯଦି ଆମେ ବୁଝୁ, ତାହେଲେ ଏ ସଂସାରକୁ ଆମେ ଗୋଟେ ବଡ଼ ବିପଦରୁ ରକ୍ଷା କରିପାରିବା। ତେଣୁ ସମସ୍ତଙ୍କୁ ଏ ସଂସ୍କାରକୁ ପ୍ରବେଶ କରିବା ଦରକାର, ସଂସ୍କାରିତ ହେବା ଦରକାର ଏବଂ ଆମର ଯାହା ଲେଖା ଅଛି ତାକୁ ସମ୍ପୂର୍ଣ୍ଣ ରୂପରେ ବୁଝିବାର ଆବଶ୍ୟକତା ଅଛି।
ବା ଚିଠି ଜରିଆରେ ପୁଣି କ'ଣ ଜାଣିବାକୁ ଚାହୁଁଛନ୍ତି ଉଦୟନାଥ କର ସାର୍? ତାଙ୍କର ଗୁରୁଜୀ ଆଉ ଦୁଇଟି ପ୍ରଶ୍ନ ଅଛି। ଗୋଟେ ହେଉଛି ଯେ ଜହ୍ନକୁ ମାମୁଁ ବୋଲି କାହିଁକି କୁହାଯାଏ, ଜଗନ୍ନାଥଙ୍କୁ ସ୍ୱାମୀ ବୋଲି କାହିଁକି କୁହନ୍ତି?
ଯାହା ଛୋଟ ପିଲାଙ୍କ ପାଇଁ ପ୍ରଶ୍ନ ବା ଯେତେବେଳେ ଆମେ ଛୋଟ ଥିଲୁ, ସେତେବେଳେ ସ୍ୱୟଂ ଯେତେବେଳେ ଆମେ ଅଝଟ ହେଉଥିଲୁ, ମା ମାନେ ବୁଝଉଥିଲେ, ଆ ଜହ୍ନ ମାମୁଁ ସରଗ ଶଶିବା, ମାମୁଁର ସମ୍ବୋଧନ କରୁଥିଲେ। ସେତେବେଳେ ପ୍ରଶ୍ନ ମନରେ ଆସୁଥିଲା ଯେ ଜହ୍ନକୁ କାହିଁକି ମାମୁଁ ବୋଲି ଆମେ ସମ୍ବୋଧନ କରୁଛେ ବା ମାମୁଁ ବୋଲି କାହିଁକି ଡାକୁଛେ। ଆର ସମ୍ପର୍କ ସମୁଦ୍ର ମନ୍ଥନ ସହିତ ଅଛି। ମୁଁ ଏଇଥିପାଇଁ କହିଲି ଯେ ଯେଉଁ କାର୍ଯ୍ୟକ୍ରମ ଆମେ କରୁଛେ, ସେ କାର୍ଯ୍ୟକ୍ରମ ସହିତ ଜହ୍ନମାମୁଁର ସମ୍ପର୍କ ବା ମନ୍ଥନ ସହିତ ସମ୍ପର୍କ। ଯେତେବେଳେ ସମୁଦ୍ର ମନ୍ଥନ ହେଇଛି, ସେ ମନ୍ଥନରୁ ମାଙ୍କର ଆବିର୍ଭାବ ହେଇଛି ବା ଲକ୍ଷ୍ମୀଙ୍କର ଆବିର୍ଭାବ ହେଇଛି। ତେଣୁ ଆମେ କହିଲେ ଯେ ସମୁଦ୍ର ହେଉଛନ୍ତି ମାଙ୍କର ବାପଘର, ସେଠୁ ସିଏ ବାହାରିଛନ୍ତି, ତେଣୁ ତାଙ୍କର ପିତୃଳାୟ ଏବଂ ଠିକ୍ ସେଇଠୁ ସୃଷ୍ଟି ହେଇଛନ୍ତି ଜହ୍ନ ବା ସମୁଦ୍ର ମନ୍ଥନରୁ ଜହ୍ନଙ୍କର ଉତ୍ପତ୍ତି ବା ଚନ୍ଦ୍ରଙ୍କର ଉତ୍ପତ୍ତି ଏବଂ କଳାକୁ ନେଇକି ତାପରେ ଜହ୍ନଙ୍କୁ ମଧ୍ୟ ବାଣ୍ଟି ଦିଆଯାଇଥିଲା। ତ ଯେହେତୁ ମାଙ୍କର ଘର ହେଉଛି ସମୁଦ୍ର ଏବଂ ଜହ୍ନଙ୍କର ଘର ସମୁଦ୍ର, ତେଣୁ ସମ୍ପର୍କରେ ମା ଆଉ ଜହ୍ନ ଭାଇ ଭଉଣୀ। ତେଣୁ ଯଦି ମାଙ୍କୁ ଆମେ ମା ବୋଲି ସମ୍ବୋଧନ କରୁଛେ, ମାଙ୍କର ଭାଇ ହିସାବରେ ଜହ୍ନଙ୍କୁ ଆମେ ମାମୁଁ ବୋଲି ସମ୍ବୋଧନ କରୁଛେ। ତେଣୁ ଜହ୍ନ ମାମୁଁ ସମ୍ବୋଧନ କରିବାର ଇଏ ହେଉଛି ଆତ୍ମୀୟତା। ଦ୍ୱିତୀୟ, ଯଦି କାର୍ଯ୍ୟକାରିତା ଦୃଷ୍ଟିରେ ଦେଖାଯାଏ, ତାତ୍ତ୍ୱିକ ଦୃଷ୍ଟିରେ ଯଦି ଦେଖାଯାଏ, ଯେତେବେଳେ ଆମେ ଗୋଟିଏ ପରିବାର ସହିତ ଜଡ଼ିତ ରହୁ ବା ବାପା ମାଆଙ୍କ ସହିତ ଜଡ଼ିତ ରହୁ, ସେତେବେଳେ ଆଉ ଗୋଟେ ଦ୍ୱିତୀୟ ପରିବାର ଆମକୁ ଷ୍ଟେପିନ୍ ଭଳି ରହିଥାଏ ବା second best family to give the support. ଆର୍ଥିକ ହଉ, ମାନସିକ ହଉ, ଶାରୀରିକ ହଉ, ଯଦି ନିଜ ପରିବାରକୁ ଛାଡ଼ି ଆଉ ଗୋଟେ କେଉଁ ପରିବାର ଛାୟା ପ୍ରଦାନ କରିପାରେ, ସେ ହେଉଛି ମାମୁଁର ଘର ବା ମାମୁଁ। ସମସ୍ତ ପ୍ରକାର ଉଷ୍ମତାକୁ ଗ୍ରହଣ କରି ଯେ ଶୀତଳତାରେ ରୂପାନ୍ତର କରେ ଏବଂ ସେଇ ସମାନ ଶକ୍ତିକୁ ମଣିଷର ବୃଦ୍ଧି ପାଇଁ, ମଣିଷର ସମାଜ ସୃଷ୍ଟି କରିବା ପାଇଁ ଯେଉଁ ଶକ୍ତିର ଆବଶ୍ୟକତା ଅଛି, ତାକୁ ବୃଦ୍ଧି କରିବା ପାଇଁ ଯେ ଶକ୍ତି ଯୋଗେଇଥାଏ, ସେ ହେଉଛନ୍ତି ଚନ୍ଦ୍ର ବା ଜହ୍ନ। ମା ପରେ ଯଦି ମଣିଷ ସମାଜ ଉପରେ କାହାର ବିଶେଷ ଆଶୀର୍ବାଦ ଅଛି, ସେ ହେଉଛନ୍ତି ଜହ୍ନଙ୍କର। Reproduction organs are working due to the blessing of moon. ଯେ ଚନ୍ଦ୍ରଙ୍କର ଯେଉଁ ଶୀତଳ କିରଣ ଏବଂ ଚନ୍ଦ୍ରଙ୍କର ଯେଉଁ ଚୁମ୍ବକୀୟ ଆକର୍ଷଣ, ସେ ଆକର୍ଷଣ ଦ୍ୱାରା ନାରୀ ଋତୁସ୍ରାବ ହୁଅନ୍ତି ବା ମହିଳାମାନଙ୍କ ଭିତରେ ନାରୀତ୍ୱ ଦେଖାଦିଏ। ତେଣୁ ବିଶେଷ ଆଶୀର୍ବାଦ ମାଆମାନଙ୍କ ପ୍ରତି ଥିବା ହେତୁ ବା ମାଆମାନଙ୍କର ବିଶେଷ ଦାୟିତ୍ୱ ନେଇଥିବା ହେତୁ ତାଙ୍କୁ ଭାଇର ସମ୍ମାନ ଦିଆଯାଇଛି ବା ସେଥିପାଇଁ ନାରୀ ସମାଜ ପାଇଁ ଚନ୍ଦ୍ରଙ୍କୁ ଆମେ ସମ୍ମାନ ଦେଉ ବା ମାମୁଁ ବୋଲି ଗ୍ରହଣ କରୁ। ତ କିନ୍ତୁ କାହାଣୀ ଅନୁସାରେ ଜହ୍ନଙ୍କୁ ମାମୁଁ କହିବାର କଥା, ଯେହେତୁ ସେ ସମୁଦ୍ର ଭିତରୁ ହିଁ ତାଙ୍କର ଉତ୍ପତ୍ତି ବା ତାଙ୍କର ଜନ୍ମ। ଦ୍ୱିତୀୟ, ଆମେ ଯେତେବେଳେ ଆମ ଜାତିର ଠାକୁର, ବଡ଼ ଠାକୁର, ତାଙ୍କ ପାଖକୁ ଯେତେବେଳେ ଯାଉ, ଆମେ ତାଙ୍କୁ ସବୁ ସ୍ୱାମୀ ବୋଲି କାହିଁକି ସମ୍ବୋଧନ କରୁ? ସାଧାରଣ ଭାବରେ ଆମେ ଯଦି ସ୍ୱାମୀ ବୋଲି କାହାକୁ କହୁ, ତାହେଲେ ଆମେ ଭାବୁ ଯେ ସ୍ତ୍ରୀର ହିଁ କେବଳ ସ୍ୱାମୀ ହେଇପାରିବ, ବା ଜଣଙ୍କୁ ଯଦି ସ୍ତ୍ରୀ ରୂପରେ ବା ସ୍ତ୍ରୀ ଭଳି ହେଇ ତାକୁ ଭଲ ପାଇବ, ତାହେଲେ ସେ ତୁମର ସ୍ୱାମୀ ହେଇପାରିବ। ଯେଉଁ ସମ୍ପର୍କ ମହାପ୍ରଭୁଙ୍କ ପାଖରେ ଆମର ନାହିଁ। କିନ୍ତୁ ଏଠି ପ୍ରତୀକାତ୍ମକ ଭାବରେ କୁହାଯାଇଛି ଯେ ସବୁଠୁ ବିଶ୍ୱସ୍ତା ହେଉଛନ୍ତି ନାରୀ ଏବଂ ସବୁଠୁ ଉତ୍କୃଷ୍ଟ ଅଙ୍ଗ ସେବିକା ହେଉଛନ୍ତି ନାରୀ। ତ ସ୍ୱାମୀ ବୋଲି ସମ୍ବୋଧନ କରିବା ପଛରେ ତଥ୍ୟ ରହୁଛି ଯେ ଆମେ ସ୍ୱୀକାର କରୁଛୁ ଯେ ତୋର ସବୁଠୁ ଶ୍ରେଷ୍ଠ ଅଙ୍ଗ ସେବିକା ହେଇପାରିବୁ, ବା ଆମ ଭିତରେ ଗୋଟେ ନାରୀ ଭାବ ଆସୁଛି। ସେଥିପାଇଁ ଯେଉଁମାନେ ରାଧାଲମ୍ବୀ ଅଛନ୍ତି, ସେମାନେ ସ୍ୱାମୀ ବୋଲି ସମ୍ବୋଧନ କଲେ ଯେ ସେମାନେ ନିଜକୁ ରାଧାଂଶୀ ବା ରାଧାଙ୍କ ଭିତରେ ଯେଉଁ ଆବିଳତା ଥିଲା କୃଷ୍ଣଙ୍କ ପାଇଁ, ସେ ଆବିଳତା ଆମ ଭିତରେ ଅଛି ଏବଂ ଆମେ ସ୍ୱାମୀ ବୋଲି ସ୍ୱୀକାର କରୁଛେ। ପୁଣି ଯେତେବେଳେ ଦ୍ରାଢ଼ତ୍ୱ ଭକ୍ତିକି ଆସିଯାଉଛି, ଯେତେବେଳେ ରାଧା ଭାବ ଆମ ଭିତରେ ନାହିଁ, ସେତେବେଳେ ଆମେ ସ୍ୱାମୀ ବୋଲି ସମ୍ବୋଧନ କରୁଛେ ଯେ ନ୍ୟୁନ ଭାବ ଆମ ଭିତରେ ଆଣୁଛେ, ଦାସାନୁଦାସ, ଯାହା ବୈଷ୍ଣବ ମତରେ ମଧ୍ୟ କୁହାଯାଉଛି। ଅନେକ କ୍ଷେତ୍ରରେ ଆମେ ଯଦି ଦେଖୁ ପଞ୍ଚସଖାଙ୍କର ସାହିତ୍ୟ, ପଞ୍ଚସଖାଙ୍କର ଶାସ୍ତ୍ର କୃତିରେ ଅନେକ ଜାଗାରେ ସେ ବର୍ଣ୍ଣନା କରିଛନ୍ତି ଦାସାନୁଦାସ। କେବଳ ତୋର ଦାସ ନୁହେଁ, ତୋ ଦାସର ମଧ୍ୟ ଆମେ ଦାସ। ତ ତୁ ସବୁଠୁ ଶ୍ରେଷ୍ଠ ବା ତୁ ଜଗତର ସ୍ୱାମୀ। ଯଦି ତାତ୍ତ୍ୱିକ ଦୃଷ୍ଟିକୋଣରୁ ନିଆଯାଏ, ଏ ଜଗତର ସ୍ଥିତିକୁ ନିଆଯାଏ, ସୂର୍ଯ୍ୟ ଚନ୍ଦ୍ରଙ୍କର ସ୍ଥିତି ପାଇଁ ଆଜି ଜଗତ ରହିଛି, ଜଗତର ସ୍ଥିତି ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଉପସ୍ଥିତି ପାଇଁ। ଆମେ ଯେତେବେଳେ ଆମ ମହାପ୍ରଭୁଙ୍କ ପାଖକୁ ଯାଉ ବା ଆମ ମହାପ୍ରଭୁଙ୍କର ବିଗ୍ରହ, ମହାପ୍ରଭୁଙ୍କର ରୂପକୁ ଯେତେବେଳେ ଆମେ ଦର୍ଶନ କରୁ, ସେତେବେଳେ ବାମ ନେତ୍ର ଚନ୍ଦ୍ର, ଦକ୍ଷିଣ ନେତ୍ର ସୂର୍ଯ୍ୟ ଏବଂ ସମସ୍ତ ଜଗତ, ସମସ୍ତ ସଂସାର, ଯାହାକୁ ନେଇ ଏ ସଂସାର ସୃଷ୍ଟି, ସବୁ ତାଙ୍କରି ଶରୀର ଭିତରେ ହିଁ ସ୍ଥିତି। ତେଣୁ ପ୍ରଭୁ ହେଉଛନ୍ତି ବା ସ୍ୱାମୀ ହେଉଛନ୍ତି, ସ୍ୱାମୀ ଆମେ ମାଲିକ ବୋଲି ସ୍ୱାମୀ ଶବ୍ଦ ବ୍ୟବହାର କରୁ। ଏ ଜଗତର ମାଲିକ, ଏ ଜଗତକୁ ଯଦି କେହି ଚଳେଇବା ପାଇଁ ସକ୍ଷମ ବ୍ୟକ୍ତିତ୍ୱ ଥାନ୍ତି, ତାହେଲେ ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେଥିପାଇଁ ତାଙ୍କୁ ସ୍ୱାମୀ ବୋଲି ସମ୍ବୋଧନ କରାଯାଉଛି। ଏବଂ ଏ ସ୍ୱାମୀ ଶବ୍ଦର ଆହୁରି ବ୍ୟାପକତା ଆସିଲା ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟ ଆସିକି ତାଙ୍କର ସ୍ୱୀକାରୋକ୍ତି ପ୍ରଦାନ କଲେ ଏବଂ ତାଙ୍କର ଭକ୍ତି ଭାବରେ ଅନର୍ଗଳ ଭାବରେ ଯେତେବେଳେ ସ୍ତୋତ୍ର ଗାଇଛନ୍ତି, ସେତେବେଳେ ସେ ଆରମ୍ଭ କରିଛନ୍ତି ଜଗନ୍ନାଥ ସ୍ୱାମୀ। ସେଠୁ ବହୁଳ ପ୍ରଚାର ପ୍ରସାର ହେଇଛି ସ୍ୱାମୀ ଶବ୍ଦ। ଏବଂ ସେଠି କାହିଁକି ସ୍ୱାମୀ ବୋଲି ସ୍ୱୀକାର କଲେ ଆଦି ଶଙ୍କରାଚାର୍ଯ୍ୟ? ଯେତେବେଳେ ସବୁ ଜ୍ଞାନ ବିଜ୍ଞାନ ସବୁକୁ ତୁଳନା କଲେ, ସବୁ ଜିନିଷ ଜାଣିଲେ, ସବୁ ଶାସ୍ତ୍ରରେ ପାରଙ୍ଗମତା ହାସଲ କଲେ, ଶେଷ ସମୟରେ ଆସିଛନ୍ତି ଜଗନ୍ନାଥଙ୍କ ପାଖକୁ ଏବଂ ସେଠି ସେ ଦେଖିଛନ୍ତି ଯେ ଯେତେ ଆଜି ପର୍ଯ୍ୟନ୍ତ ସବୁ ପଢ଼ିଲେ ସବୁ ନିରର୍ଥକ, କୌଣସି ବିଦ୍ୟାର ଆବଶ୍ୟକତା ନାହିଁ, କୌଣସି ଜ୍ଞାନର ଆବଶ୍ୟକତା ନାହିଁ, ସବୁ ଜ୍ଞାନର ହର୍ତ୍ତା କର୍ତ୍ତା ଯାହା ଆମେ କହୁ ଯେ ଦୈବ ବିଧାତା, ଯେଉଁ ଦୈବ ବା ଯେଉଁ ବିଧାତା ସେ ହେଉଛି ଜଗନ୍ନାଥ। ତେଣୁ ସେଇଠି କରୁଣା ପ୍ରାର୍ଥନା କରିଛନ୍ତି, ହେ ଜଗତର ସ୍ୱାମୀ, କେବଳ ମୋ ନୟନ ବା ମୁଁ ଯାହା ଯାହା ଦେଖିପାରୁଛି ତାକୁ ସତ୍ ପଥଗାମୀ କର। ତ ସେଠି ପ୍ରଚାର ଏବଂ ପ୍ରସାର ଯାହା କହୁ ଆମେ ଉତ୍କଳୀୟ ପରମ୍ପରା ଉପରେ ଗୋଟେ ସମୟରେ ଆମେ ଗୋଟେ ସମୟ ପର୍ଯ୍ୟନ୍ତ ଆମେ ଉତ୍କଳୀୟ ପରମ୍ପରାରେ ଆମର ରୀତିନୀତି ଆଚାର ବ୍ୟବହାରରେ ଆମର ସାବରୀ ଲୀଳାରେ ବା ସାବରୀ ଜ୍ଞାନରେ ଆମେ ଭଲ ପାଇବାକୁ ନେଇ, ଭକ୍ତି ନୁହେଁ, ଆମେ ଭଲ ପାଇବାକୁ ନେଇ ଭଲ ପାଉଥିଲୁ ଜଗନ୍ନାଥଙ୍କୁ। ତାପରେ ଭକ୍ତିର ସ୍ତୋତ୍ର ଯାହା ଭକ୍ତି ସ୍ରୋତ ହେଇକି ସ୍ରୋତ ରୂପରେ ପ୍ରବେଶ କଲା, ସେଠି କିଛି ଦିନ ଆମେ ଭକ୍ତିରେ ବା ଆବେଗରେ ଡାକିଲେ ଜଗନ୍ନାଥଙ୍କୁ। ତାପରେ ଜ୍ଞାନ ମିଶ୍ରିତ ଭକ୍ତି ପ୍ରବେଶ କଲା ଉତ୍କଳୀୟ ପରମ୍ପରାରେ, ଜଗନ୍ନାଥ ପରମ୍ପରାରେ, ଯେଉଁଠି ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରବେଶ ହେଇଛି ଭକ୍ତି ମିଶ୍ରିତ ପ୍ରେମ। ଏବଂ ସେ ଜାଗାରେ ଭକ୍ତି ଅଛି, ପ୍ରେମ ଅଛି ଏବଂ ସ୍ୱାମୀ ଭାବପୂର୍ଣ୍ଣ ଅଛି। କାହିଁକି ନା ସେ ଯାହା ପୁଣି ଜଗନ୍ନାଥଙ୍କର ଶାସ୍ତ୍ର କରେ ଯେ ସ୍ୱାମୀ କିଏ ହେଇପାରିବ ନା ଯିଏ ସର୍ବଶକ୍ତିମାନ କିନ୍ତୁ ନିଷ୍କ୍ରିୟ, ସବୁବେଳେ ସ୍ଥିତ, କୌଣସି କ୍ରିୟା କରନ୍ତି ନାହିଁ, ସବୁ କ୍ରିୟା କରାନ୍ତି। ଆମେ ବହୁ ସମୟରେ ଯଦି ତାର କୁଅର୍ଥ ନେଉ ଯେ ସେ ତ ନିଷ୍କ୍ରିୟ, କିଛି କରିବ ନାହିଁ, ତାକୁ ଡାକିକି ଲାଭ କ'ଣ? ନିଷ୍କ୍ରିୟ ଏଇ ଶବ୍ଦରେ କରାଗଲା, ନିଷ୍କ୍ରିୟ ଏଇଥିପାଇଁ କୁହାହେଲା ସେ ନିଷ୍କ୍ରିୟ, କିଛି କରନ୍ତି ନାହିଁ, କିନ୍ତୁ ସବୁ କିଛି କରେଇବାର କ୍ଷମତା ତାଙ୍କ ପାଖରେ ଅଛି। ଏ ଜଗତରେ ଯାହା କିଛି ଘଟୁଛି ତାଙ୍କ ପାଇଁ ଘଟୁଛି। ତେଣୁ ଏ ଜଗତର ଯେହେତୁ ସେ ସ୍ୱାମୀ ଏବଂ ମୁଁ ଜଗତ ଭିତରେ ଗୋଟେ କ୍ଷୁଦ୍ରାତି କ୍ଷୁଦ୍ର ଅଂଶ, ତେଣୁ ମୋର ସ୍ୱାମୀ ମଧ୍ୟ ସେଇ ଜଗନ୍ନାଥ। ତେଣୁ ଆମେ ଯେତେବେଳେ ଯାଉ ଠାକୁରଙ୍କ ପାଖରୁ ସ୍ୱତ ମୁଖରୁ ନିଃସୃତ ହେଇଯାଏ ଜଗନ୍ନାଥ ସ୍ୱାମୀ।
ଆଜ୍ଞା ଗୁରୁଜୀ, ବହୁତ ସୁନ୍ଦର ଭାବରେ ଆପଣ ବୁଝେଇ ଦେଇଛନ୍ତି ଦୁଇଟି ଯାକ ପ୍ରଶ୍ନ ତାଙ୍କର ଯାହା ଥିଲା। ତେବେ ଆଜି ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମାନଙ୍କ ମନରେ ଥିବ। ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି, ତା ସହିତ ସମସ୍ୟା ମଧ୍ୟ ଅଛି, ତାହେଲେ ଆପଣମାନେ ମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।